ସତରେ ବାପା ମା ପୁଅ ଝିଅ ଜନ୍ମ କରିବାର ପରିମାଣ ଯେ ଦିନେ ଏତେ ଭୟଙ୍କର ହୋଇପାରେ, ତାହା ଦେଖିବାକୁ ମିଳୁଛି ଏ ମାଉସୀଙ୍କୁ ଦେଖିଲା ପରେ। ଥରେ ଭଲରେ ଦେଖନ୍ତୁ ଏ ମାଉସୀଙ୍କୁ, ଯାହାର ଦୁଇଟି ପୁଅ ଆଉ ପାଞ୍ଚଟି ଝିଅ ଥାଇ ମଧ୍ୟ ମାଉସୀ ଆଜି ଏକା ହୋଇଯାଇଛି, କାରଣ କେହି ବି ତାକୁ ପଚାରୁନାହାନ୍ତି। ଏ ବିଷୟରେ ସଂକ୍ଷିପ୍ତରେ ଜାଣିବା ପାଇଁ ଆମ ରିପୋର୍ଟର ମାଉସୀଙ୍କୁ ପଚାରିବାରୁ ମାଉସୀ କହିଥିଲେ ସେ ଦୁଃଖଭରା କାହାଣୀ, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ।
ତମ ନାଁ କ'ଣ?
ଅପସରା ମହାପାତ୍ର।
ଆଉ ତମର କୋଉ ଗାଁ?
ବିଧାରପୁର।
ଚିଲିକା ବ୍ଲକ।
ହଁ।
ଆଚ୍ଛା, ଆପଣ ଏଇ ଯୋଉ ଏଠି ଆସିକି ଅଛନ୍ତି, ୟାର କାରଣ କ'ଣ? କଣ ପାଇଁ ଆପଣ ଘର ଛାଡ଼ିଲେ?
ଘର ଛାଡ଼ିଲେ ବହୁତ କୁଟୁମ୍ବ ସବୁ କିଲିବିଲିଆ ହେଇକି ହେଲେ, କିଲିବିଲିଆ ହେଇକି ହେଲେ ଘର ଦେହରେ ତ ତାଙ୍କର ଓ ଗଲି।
କଥା କଥାରେ ଝଗଡ଼ା ଯୋଗୁଁ ଆପଣଙ୍କୁ ବାଧ୍ୟ ହେଇକି ଛାଡ଼ିବା ପାଇଁ ପଡ଼ିଲା।
ମୁଁ ଟିକେ ମିଛତରା କାହିଁକି ତ ମୁଁ ଜନ୍ମ କରିକି ଲୁଚେଇଲେ ଭଲ ତୁ। ମୁଁ ଟିକେ କାହାର ଦାଉ ଧୋକା ସମ୍ଭାଳି ପାରିବିନି। ଜାଣିଲି ବାପା। ମୋ ବୋପା ଘର କହୁଛି ପରା ପାଞ୍ଚ ପାଟି ପିଲା, ମୋ ଶାଶୁ।
ଆଚ୍ଛା, ଏଠି କେତେ ଦିନ ହେଲା ମା ଆସିକି ରହିଲେଣି?
ଆଉ ହେଲାଣି ମାସେ ଉପରେ ହେଇଯିବ।
ବର୍ଷେ ପାଖାପାଖି ହେଲାଣି?
ନା।
ମାସେ, ମାନେ ଘର ଛାଡ଼ିବାର ବର୍ଷେ ହେଇଛି, ଏଠି ରହିବାର ମାସେ ହେଲା। ଆଚ୍ଛା।
ସେ ଦୀର୍ଘ ଏକ ବର୍ଷ ହେବ ଘରୁ ଚାଲି ଆସି ଏଣେ ତେଣେ ବୁଲୁଥିଲେ। କୌଣସି ସହୃଦୟ ବ୍ୟକ୍ତିଙ୍କର ଦୃଷ୍ଟି ପଡ଼ିବା ପରେ ନିଜର ମାନବିକତା ଦୃଷ୍ଟିରୁ ସେ ମାଉସୀଙ୍କୁ ରୋଡ ସାଇଡ୍ରେ ଥିବା ଛୋଟିଆ ଘରଟିଏ ରହିବା ପାଇଁ ଦେଇଛନ୍ତି। ହେଲେ ମାଉସୀ କହେ, ମୁଁ ଓଳିଏ ଖାଇଲେ ଓଳିଏ ଉପାସ, କାରଣ କିଏ ଆଣି କ'ଣ ଦେଲେ ସେ ଖାଇଥାଏ, ଆଉ ଯେଉଁଦିନ କିଛି ନ ମିଳେ ସେଦିନ ଉପାସରେ ରହେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୂଳ ପାନ୍ଥନିବାସ ଯିବା ରାସ୍ତାର ଡାହାଣ ପାଖରେ ଏକ ଛୋଟିଆ ଘରେ ଥିବା ମାଉସୀର କଥା। ସତରେ ସେ ଏବେ ପୁରା ନିରୁପାୟ ହୋଇଯାଇଛନ୍ତି। ମାଉସୀଙ୍କ ଘର କୁଆଡ଼େ ବିଧାପୁର ବ୍ରାହ୍ମଣ ଶାସନ। ବୟସ 80 ଟପିଗଲାଣି। ମାଉସୀଙ୍କର ସମ୍ପତ୍ତି ଅନେକ ଥାଇ ମଧ୍ୟ ମାଉସୀ ଆଜି ବେସାହାରା। ମାଉସୀ କହେ ଯେ ସେ କାହା ଦୁଃଖ ଦେଖିପାରେନି। ଟିକିଏ କଥା ଯୋଗୁଁ କୁଆଡ଼େ ଘରେ କଳହ ସୃଷ୍ଟି ହେଲା, ତାପରେ ମାଉସୀ ଏକା ହୋଇଯାଇଛି, ସମସ୍ତେ ଥାଇ ମଧ୍ୟ ନଥିଲା ପରି। ଦର୍ଶକ ବନ୍ଧୁ, ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯାଇ ମାଉସୀଙ୍କୁ ଦେଖା କରନ୍ତୁ, ନହେଲେ ଏଇ ଭିଡିଓକୁ ଗୋଟିଏ ସେୟାର କରିଦିଅନ୍ତୁ। ହୁଏତ କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ବି ସଂଗଠନ ପାଖରେ ପହଞ୍ଚିଯିବ ଏ ଭିଡିଓଟି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।